ଡାବୁଗାଁରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ବ୍ଲକ ସ୍ତରୀୟ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ମକଡ୍ରିଲ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କେମିତି ଉଦ୍ଧାର କରାଯିବ, ସେସବୁ ଅଗ୍ନିଶମ ବିଭାଗ ଦ୍ୱାରା ମକଡ୍ରିଲ ମାଧ୍ୟମରେ ଅପରାହ୍ନ 3.30 ଘଣ୍ଟା ସମୟରେ ଆୟୋଜନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରଞ୍ଜିତା ମେରି ନାୟକ, ତହସିଲଦାର ସୁବାସ ଚନ୍ଦ୍ର ସିଂ, ଏବିଡ଼ିଓ ପଦ୍ମନାଭ ତ୍ରିପାଠୀ, ଅଗ୍ନିଶମ ବିଭାଗ ଅଧିକାରୀ ଏବଂ କର୍ମଚାରୀମାନେ, ଜିପିଓ ନାରାୟଣ ବେହେରା, ଏମଆଇ ପ୍ରିୟ ରଞ୍ଜନ ନାୟକ, ଅମୂଲ୍ୟ ଦଳେଇ, ଅଙ୍ଗନବାଡି ଆଶା ଦିଦି, ଏଏନ୍ଏମ୍ ଦିଦି, ବ୍ଲକର କର୍ମଚାରୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଥିଲେ। ଡାବୁଗାଁରୁ ବିଷ୍ଣୁପଦ ପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
Here we